ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଶେଷ ହେଲା ଲୁଚକାଳି ଖେଳ, ଓଡ଼ିଶା ଛୁଇଁଲା ମୌସୁମୀ। ଅସହ୍ୟ ଗରମ ଗୁଳୁଗୁଳିରୁ ଲୋକେ ଆଶ୍ୱସ୍ତ। ପିପିଲି ଶିକ୍ଷୟିତ୍ରୀ ଗଣବଳାତ୍କାର ମାମଲା ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସାମ୍ନାକୁ ଆସିଲେନି ପୀଡ଼ିତା। ରାଷ୍ଟ୍ରପତି ନିର୍ବାଚନ ଏନଡିଏ ବୈଠକରେ ହୋଇପାରିଲାନି ନିଷ୍ପତ୍ତି, ଯୋଗ ଦେଲାନି ଶିବସେନା। ସାଙ୍ଗମା କହିଲେ, ମୁଁ ଏବେ ବି ରେସ୍ରେ। ସମ୍ବଲପୁର ଶ୍ରମ ବିଭାଗର ଅବ୍ୟବସ୍ଥା, 6 ମାସ ଧରି ସାଇକେଲ ଷ୍ଟାଣ୍ଡରେ ଚାଲିଛି ଶ୍ରମ ଅଦାଲତ। 3 ଦିନ ପରେ ଘୋଷଯାତ୍ରା ରଥରେ ସ୍ଥାପନ ହେଲା ପୋଟଳ, ପାରାଭାଡ଼ି ଓ ଖପୁରୀ। ମଧ୍ୟରାତ୍ରରେ ଶ୍ରୀଅଙ୍ଗରେ ହେବ ଖଳି ଲାଗି। ଇଣ୍ଡୋନେସିଆ ଓପନ ଜିତିଲେ ସାଇନା ନେହୱାଲ, ହରାଇଲେ ଚୀନର ଲି ଜୁଏରେଙ୍କୁ। ସପ୍ତାହେ ମଧ୍ୟରେ ଦ୍ୱିତୀୟ ଟାଇଟଲ। ଏବଂ ଆଜି ଫାଦର୍ସ ଡେ, ବାପାଙ୍କୁ ଶ୍ରଦ୍ଧା ସମ୍ମାନ ଦେବାର ସ୍ୱତନ୍ତ୍ର ଦିନଟିଏ ପାଳନ କରୁଛନ୍ତି ବିଶ୍ୱବାସୀ।